Hello students, good evening. କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବ। ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ ଆରମ୍ଭ କରିବା ପୂର୍ବରୁ ମୁଁ ପଚାରୁଛି, ମୋ ଭଏସ ଆପଣମାନଙ୍କୁ କ୍ଲିୟରଲି ଶୁଭୁଛି ତ? ଷ୍ଟୁଡେଣ୍ଟସ୍, ଯଦି ମୋ ଭଏସ ଆପଣମାନଙ୍କୁ କ୍ଲିୟରଲି ଶୁଭୁଛି ତ କମେଣ୍ଟ ସେକ୍ସନରେ ଯାଇକି ଟିକେ ୟେସ୍ ଟାଇପ କରିଦିଅନ୍ତୁ। Okay, very good. ତ ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆବେତି ଲର୍ଣ୍ଣିଂ ତରଫରୁ ଆଉ ଗୋଟେ ନୂଆ question answer discussion session. ତ ଆଜିର କ୍ଲାସରେ ଆମେ ଡିସ୍କସ କରିବା ଆମ ଚାରି ପାଖରେ ଥିବା ପଦାର୍ଥ ବିଶୁଦ୍ଧ କି, ତାର କିଛି କ୍ୱେଶ୍ଚନ, ତମ ବହି କ୍ୱେଶ୍ଚନ। ଷ୍ଟୁଡେଣ୍ଟସ୍, ଆମେ ସେଇ ସବୁ ଆଜି ଡିସ୍କସ କରିବା। ତ ଆଜିର କ୍ଲାସକୁ ଯୋଉ ଡିସ୍କସନ କ୍ଲାସକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆଉ ଗୋଟେ ଥର କହି ରଖୁଛି ଆପଣମାନଙ୍କୁ, ଆମ ଆବେତି ଲର୍ଣ୍ଣିଂ ର କ୍ଲାସ 9 ପାଇଁ ଗୋଟେ ହ୍ୱାଟ୍ସଆପ ଗ୍ରୁପ ଅଛି। ତ ଆପଣମାନେ ଜଏନ କରନ୍ତୁ ଆମ ହ୍ୱାଟ୍ସଆପ ଗ୍ରୁପରେ। ଯୋଉମାନେ ଜଏନ କରିଦେଇଛନ୍ତି ଅଲରେଡି, ବହୁତ ଭଲ କଥା, ଭେରି ଗୁଡ। ଯୋଉମାନେ ଏପର୍ଯ୍ୟନ୍ତ ଜଏନ କରିନାହାନ୍ତି, ସେମାନେ ଯାଇକି ପ୍ଲିଜ ଆମ ହ୍ୱାଟ୍ସଆପ ଗ୍ରୁପରେ ଜଏନ କରିଦିଅନ୍ତୁ। ଯଦି ଆପଣ ଆମ ହ୍ୱାଟ୍ସଆପ ଗ୍ରୁପରେ ଜଏନ କରୁଛନ୍ତି, ତେବେ କଣ ବେନିଫିଟ୍ସ ମିଳିବ ସେଇଟା କହି ରଖୁଛି। ତ ଆପଣମାନେ ଆମ ହ୍ୱାଟ୍ସଆପ ଗ୍ରୁପରେ ଜଏନ କଲେ ଆପଣମାନଙ୍କୁ ଆମର ଡେଲି ସେସନର ଅପଡେଟ୍ସ ମିଳିପାରିବ, ତା ସହିତ ଆସାଇନମେଣ୍ଟ ଆଉ ଏକ୍ସାମିନେସନର ଅପଡେଟ୍ସ ମଧ୍ୟ ଆପଣମାନେ ପାଇପାରିବେ। ସେଇ ଗ୍ରୁପରେ ଷ୍ଟଡି ରିଲେଟେଡ ହଉ କିମ୍ବା ଆବେତି ଲର୍ଣ୍ଣିଂ ବିଷୟରେ କିଛି ବି ଡାଟା କଲେକ୍ଟ କରିବାର ଥିବ, ଆପଣ ସେଇ ଗ୍ରୁପରୁ ଆପଣ ତାର ଡାଟା ନେଇପାରିବେ, ତା ବିଷୟରେ ଇନଫର୍ମେସନ ଆପଣ କଲେକ୍ଟ କରିପାରିବେ। ଆପଣମାନେ ମୋ ସହିତ ହଉ କିମ୍ବା ଆବେତି ପରିବାରର ଅନ୍ୟ ଟିଚର ମାନଙ୍କ ସହିତ ହଉ, ଆପଣ ଡାଇରେକ୍ଟଲି ଇଣ୍ଟରାକ୍ସନ ମଧ୍ୟ କରିପାରିବେ ଆଉ ରେଗୁଲାରଲି ଡିସ୍କସନ ମଧ୍ୟ ଆପଣ ଆବେତିର ଅନ୍ୟ ଟିଚର, ଷ୍ଟାଫ ସମସ୍ତଙ୍କ ସହିତ କରିପାରିବେ ସେଇ ଗ୍ରୁପରେ ଆପଣ ଯଦି ଏଡ୍ ହେଇକି ରହିବେ ତ। ସୋ ଷ୍ଟୁଡେଣ୍ଟସ୍, ଆମ କ୍ଲାସ 9 ର ହ୍ୱାଟ୍ସଆପ ଗ୍ରୁପ ର ଲିଙ୍କ, ହଁ, ଆଉ ଗୋଟେ କଥା ଥିଲା ଯେ ଆମ କ୍ଲାସ 9 ର ହ୍ୱାଟ୍ସଆପ ଗ୍ରୁପ ର ଲିଙ୍କ ଆମ ଚ୍ୟାନେଲ ସ୍କ୍ରିନ ର ଡେସ୍କ୍ରିପସନ ବକ୍ସ ରୁ ଆପଣ ପାଇପାରିବେ। ତ ଯୋଉମାନେ ହ୍ୱାଟ୍ସଆପ ଗ୍ରୁପ ରେ ଜଏନ କରିବାକୁ ଚାହୁଁଛନ୍ତି, ଆପଣ ସେଇ ଲିଙ୍କ ଉପରେ କ୍ଲିକ କରିକି ଆପଣ ଆମ ହ୍ୱାଟ୍ସଆପ ଗ୍ରୁପ ରେ ଜଏନ ହେଇପାରିବେ। ତ ଷ୍ଟୁଡେଣ୍ଟ, ସ୍କ୍ରିନ ଉପରେ ଗୋଟେ ନମ୍ବର ଶୋ କରୁଥିବ ଆପଣଙ୍କୁ। ନମ୍ବରଟି ହେଲା 7894040614। ତ ଏଇଟା ହଉଛି ଆବେତିର ହ୍ୱାଟ୍ସଆପ ନମ୍ବର। ତ ଆପଣ ଏଇ ନମ୍ବରକୁ ନୋଟ କରି ରଖନ୍ତୁ। ଯୋଉମାନେ ଆଡ ହେଇନାହାନ୍ତି ଆମ ହ୍ୱାଟ୍ସଆପ ରେ, ଆପଣ ଏଇ ନମ୍ବରରେ ଆମକୁ ମେସେଜ କଲେ ଆମେ ଆମ ହ୍ୱାଟ୍ସଆପ ଗ୍ରୁପରେ ଆପଣଙ୍କୁ ଆଡ କରିଦବୁ। ତ ଆପଣମାନେ ଯଦି ଆମ ହ୍ୱାଟ୍ସଆପ ଗ୍ରୁପରେ ଆଡ ହଉଛନ୍ତି କିମ୍ବା ଆପଣମାନଙ୍କୁ ଆମ ଆବେତିର ବିଷୟରେ କିଛି ବି ଜାଣିବାର ଅଛି, ତେବେ ଆପଣ ଏଇ ନମ୍ବରରେ ହ୍ୱାଟ୍ସଆପ ରେ ମେସେଜ କରିକି କିମ୍ବା ଟେକ୍ସଟ ମେସେଜ କରିକି ତା ବିଷୟରେ କୌଣସି ବି ଜିନିଷ ଯୋଉଟା ଜାଣିବା ପାଇଁ ଚାହୁଁଥିବେ ସେଇଟା ଜାଣିପାରିବେ। ଆଉ ଆପଣ ଏଇ ନମ୍ବରରେ ମଧ୍ୟ ଆପଣ ଆମକୁ କଲ୍ କରି ମଧ୍ୟ ଆପଣ ଆପଣଙ୍କର ଇନଫର୍ମେସନ ପାଇପାରିବେ। ଓକେ। ଆଚ୍ଛା ଷ୍ଟୁଡେଣ୍ଟସ୍, ଆମ ଆବେତି ପରିବାର ଆପଣମାନଙ୍କ ପାଇଁ ଆଉ ଗୋଟେ ଜିନିଷ ମଧ୍ୟ ରଖିଛି। ସେଇଟା ହେଲା ଆବେତି ସ୍ପୋକେନ ଇଂଲିଶ କ୍ଲାସେସ୍ ଆଉ ଆବେତି କୋଡିଂ କ୍ଲାସେସ୍। ଏଇ ଦିଟା ଯାକ କ୍ଲାସେସ୍ ପୁରା ଫ୍ରିରେ ଆବେତି ଲର୍ଣ୍ଣିଂ ଆପଣମାନଙ୍କୁ ପ୍ରୋଭାଇଡ କରୁଛି। ସୋ ଆଉ ମାନେ ଜମା ବି ଭାବନ୍ତୁନି, ଜମା ବି ୱେଟ୍ କରନ୍ତୁନି। ଯୋଉମାନେ ଏପର୍ଯ୍ୟନ୍ତ ଆମର ସ୍ପୋକେନ ଇଂଲିଶ ଆଉ କୋଡିଂ କ୍ଲାସରେ ଜଏନ ହେଇନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ଯାଇକି ଆମର କୋଡିଂ ଆଉ ସ୍ପୋକେନ ଇଂଲିଶ କ୍ଲାସରେ ଜଏନ ହେଇଯାଆନ୍ତୁ। ଆପଣ ଆମ ସ୍ପୋକେନ ଇଂଲିଶ ଆଉ କୋଡିଂ କ୍ଲାସରେ ଜଏନ ହେଇକି ପୁରା ଫ୍ଲୁଏଣ୍ଟଲି ଇଂଲିଶ କହିବା ଶିଖି ଯାଆନ୍ତୁ, ତା ସହିତ କୋଡିଂ ମଧ୍ୟ ଶିଖି ଯାଆନ୍ତୁ। ଓକେ, ଯୋଉଟା କି ଆପଣମାନଙ୍କ ପାଇଁ ପୁରା ଫ୍ରି ଅଛି। ସୋ ଆଜିର କ୍ଲାସକୁ ଆମେ ଆରମ୍ଭ କରିବା। ଦେଖିବା ଆମର ପ୍ରଥମ ପ୍ରଶ୍ନ କଣ ଅଛି। So our first question is, ଆଚ୍ଛା, ତ ଏଇଟା ତମର ବହିର ପ୍ରଶ୍ନାବଳୀର ପ୍ରଶ୍ନ, ତ ଗୋଟେ ତମ ବହିରେ ଅଛି। ତ 1 ନମ୍ବର କ୍ୱେଶ୍ଚନରେ କଣ ଥିଲା? ନିମ୍ନଲିଖିତ ପୃଥକୀକରଣ ପାଇଁ କେଉଁ କେଉଁ ପୃଥକୀକରଣ କୌଶଳ ପ୍ରୟୋଗ କରାଯାଏ? ତ କେତେଟା ପୃଥକୀକରଣ ଦେଇଛି, ସେଇଟା ପୃଥକ କରିବା ପାଇଁ ଆମକୁ କେଉଁ କେଉଁ ଉପାୟ, କେଉଁ କେଉଁ କୌଶଳ ଆମେ ପ୍ରୟୋଗ କରିବା, ସେଇଟା ଆମକୁ କହିବାର ଅଛି।
ଏ ବିଟ୍ ରେ ଦେଇଛି, କ୍ୱେଶ୍ଚନ ରେ ଦେଇଛି ସୋଡିୟମ କ୍ଲୋରାଇଡ ର ଜଳରେ ଏହାର ଦ୍ରବଣରୁ ପୃଥକୀକରଣ ଆମେ କେମିତି କରିବା। ସୋ ଷ୍ଟୁଡେଣ୍ଟସ୍, ଆପଣଙ୍କୁ ଯାହାକୁ ଏହାର ଉତ୍ତର ଆସୁଥିବ ସେଟା ସେମାନେ କମେଣ୍ଟ ସେକ୍ସନରେ ଯାଇକି ସେ ଉତ୍ତରଟି ଟାଇପ କରିଦିଅନ୍ତୁ। ପ୍ରଶ୍ନଟି ଅଛି ସୋଡିୟମ କ୍ଲୋରାଇଡ ର ଜଳରେ ଏହାର ଦ୍ରବଣରୁ ପୃଥକୀକରଣ କୋଉ କୌଶଳ ପ୍ରୟୋଗ କରିକି କରାଯାଏ। ଓକେ, ଲେଖିଦେଲେ ସମସ୍ତେ? ସୋ ଭେରି କ୍ୱିକ୍ ସମସ୍ତେ ଲେଖନ୍ତୁ ଜଲ୍ଦି ଜଲ୍ଦି। ଓକେ, ତ ଦେଖିବା ଆମେ ସୋଡିୟମ କ୍ଲୋରାଇଡ ର ଜଳୀୟ ଦ୍ରବଣରୁ ଆମେ ସୋଡିୟମ କ୍ଲୋରାଇଡ କୁ କେମିତି ପୃଥକ କରିବା। ତ ଏଇଟା ଚିତ୍ର ଦିଆଯାଇଥିବା ଭଳି କି ଚିତ୍ର ଯେମିତି ଦିଆଯାଇଛି, ଏଇଟା ହଉଛି ସୋଡିୟମ କ୍ଲୋରାଇଡ ର ଜଳୀୟ ଦ୍ରବଣ କିମ୍ବା ଯୋଉ ଖାଇବା ଲୁଣକୁ ଜଳ, ଖାଇବା ଲୁଣ ଆଉ ଜଳର ଦ୍ରବଣ ଗୋଟେ। ତ ଆମେ ଯଦି ସୋଡିୟମ କ୍ଲୋରାଇଡ ର ଜଳୀୟ ଦ୍ରବଣକୁ ଗରମ କରିବା ତେବେ କଣ ହବ ନା ସେଟା ବାଷ୍ପୀଭୂତ ହେଇଯିବ। କଣଟା ବାଷ୍ପୀଭୂତ ହବ ନା ଜଳଟା ବାଷ୍ପୀଭୂତ ହେଇଯିବ। ତମେ ମାନେ ଆଗରୁ ଜାଣିଛ ଯୋଉ ଜଳକୁ ଗରମ କଲେ ସେଇଟା ବାଷ୍ପରେ ପରିଣତ ହେଇକି ବାୟୁମଣ୍ଡଳକୁ ପଳେଇଯାଏ, ବାଷ୍ପୀଭୂତ ହେଇଯାଏ। ତ ତେଣୁ ଆମେ ଯଦି ସୋଡିୟମ କ୍ଲୋରାଇଡ ଆଉ ଜଳର ଦ୍ରବଣକୁ ଗରମ କରିବା ସେଟା ଜଳଟା ବାଷ୍ପୀଭୂତ ହେଇଯିବ। ଆଉ ତାପରେ କଣ ବଞ୍ଚିବ? ସୋଡିୟମ କ୍ଲୋରାଇଡ ରହିଯିବ। ତେଣୁ ସୋଡିୟମ କ୍ଲୋରାଇଡ କୁ ତାର ଜଳୀୟ ଦ୍ରବଣରୁ ପୃଥକ କରିବା ପାଇଁ ଆମେ ବାଷ୍ପୀଭୂତ କୌଶଳ ପୃଥକୀକରଣ କୌଶଳ ପ୍ରୟୋଗ କରିବା। ତେଣୁ ୟାର ଠିକ ଉତ୍ତର କଣ ହବ ଷ୍ଟୁଡେଣ୍ଟସ୍? ଏହାର ଠିକ ଉତ୍ତର ହବ ବାଷ୍ପୀଭବନ କିମ୍ବା ବାଷ୍ପୀକରଣ। ବୁଝିହେଲା? Okay, very good. ତ ଭାବୁଛି ଏଇଟା ବୁଝିପାରୁଥିବେ ବାଷ୍ପୀକରଣ କଣ ପାଇଁ ହେଲା। ତ ଚାଲନ୍ତୁ ଆଗକୁ ବଢିବା, ଦେଖିବା ନେକ୍ସଟ କ୍ୱେଶ୍ଚନ କଣ ଅଛି। ଆଚ୍ଛା, ଆମର ନେକ୍ସଟ କ୍ୱେଶ୍ଚନ ଆସିଲା ସୋଡିୟମ କ୍ଲୋରାଇଡ ଓ ଏମୋନିୟମ କ୍ଲୋରାଇଡ ର ମିଶ୍ରଣରୁ ଏମୋନିୟମ କ୍ଲୋରାଇଡ ର ପୃଥକୀକରଣ କରାଯିବ। ଏଇଟା ପୃଥକୀକରଣ କରିବା ପାଇଁ କେଉଁ କୌଶଳ ଅବଲମ୍ବନ କରାଯିବ? ତ ପ୍ରଶ୍ନଟି ହେଲା ସୋଡିୟମ କ୍ଲୋରାଇଡ ଓ ଏମୋନିୟମ କ୍ଲୋରାଇଡ ର ମିଶ୍ରଣରୁ ଆମେ ଏମୋନିୟମ କ୍ଲୋରାଇଡ କୁ ପୃଥକ କରିବା। ଯାହାକୁ ଉତ୍ତର ଆସୁଛି ସେମାନେ କମେଣ୍ଟ ସେକ୍ସନରେ ଯାଇକି ନିଜ ଉତ୍ତରକୁ ଟାଇପ କରିଦିଅନ୍ତୁ। ଓକେ, ତ ସେ ଷ୍ଟୁଡେଣ୍ଟସ୍ ଗୋଟେ କଥା କୁହନ୍ତୁ, ସୋଡିୟମ କ୍ଲୋରାଇଡ ର ସଂକେତ କଣ ହେଲା? NaCl, right? ଆଉ ଏମୋନିୟମ କ୍ଲୋରାଇଡ ର ସଂକେତ ହେଲା NH4Cl। Okay, ତ ଦେଖିବା ଏଇଟା ଏଇ ଦି ଜଣଙ୍କୁ କେମିତି ପୃଥକ କରାଯିବ। ତ ଆମେ ଜାଣିଛୁ ଏମୋନିୟମ କ୍ଲୋରାଇଡ କୁ ଗରମ କଲେ ତାହା ସିଧାସଳଖ କଠିନରୁ ତରଳ ଅବସ୍ଥାରେ ପରିବର୍ତ୍ତନ ହୋଇଯାଇଥାଏ। ଯଦି ଏମୋନିୟମ କ୍ଲୋରାଇଡ କୁ ଆମେ ଗରମ କରିବୁ ତେବେ ତାହା କଠିନରୁ ସିଧାସଳଖ ଆଉ ତରଳ ଅବସ୍ଥାକୁ ଆସିବନି, ସିଧାସଳଖ କଠିନରୁ ଗ୍ୟାସୀୟ ଅବସ୍ଥାକୁ, ଏଠି ତରଳ ଲେଖାଯାଇଛି ସରି, ଏଟା ଗ୍ୟାସୀୟ ଅବସ୍ଥାକୁ ପରିବର୍ତ୍ତନ ହୋଇଯାଇଥାଏ। ତେଣୁ ଆକୁ କଣ ଉର୍ଦ୍ଧ୍ୱପାତୀ ଉପାଦାନ କୁହାଯାଏ। ଏମୋନିୟମ କ୍ଲୋରାଇଡ କୁ କଣ କୁହାଯାଏ? ଉର୍ଦ୍ଧ୍ୱପାତୀ ଉପାଦାନ। ତ ଏଇଟା ଏମୋନିୟମ କ୍ଲୋରାଇଡ କୁ ଆମେ ଯଦି ଗରମ କରିବା ତେବେ ତାହା ସିଧାସଳଖ କଠିନରୁ ଗ୍ୟାସୀୟ ଅବସ୍ଥା, ଏଠି ତରଳ ଲେଖାଯାଇଛି ଷ୍ଟୁଡେଣ୍ଟ, ବାକି ଏଇଟା ଗ୍ୟାସୀୟ ହବ। ତ ଏଇଟା ଗ୍ୟାସୀୟ ଅବସ୍ଥାରେ ପରିବର୍ତ୍ତନ ହୋଇଥାଏ, ତେଣୁ ଆକୁ ଆମେ କଣ ଉର୍ଦ୍ଧ୍ୱପାତୀ ଉପାଦାନ, ସୋଡିୟମ ଏମୋନିୟମ କ୍ଲୋରାଇଡ କୁ ଉର୍ଦ୍ଧ୍ୱପାତୀ ଉପାଦାନ କୁହାଯାଏ। ଏବଂ ଏଇ ଯୋଉ ପ୍ରୋସେସଟା, ଯୋଉ ପ୍ରୋସେସରେ କୌଣସି ପଦାର୍ଥ ସିଧାସଳଖ କଠିନରୁ ଗ୍ୟାସୀୟ ଅବସ୍ଥା ହେଇଥାଏ ତାକୁ କଣ ଉର୍ଦ୍ଧ୍ୱପାତନ କୁହାଯାଏ। ତେଣୁ କଣ ହେଲା ଏମୋନିୟମ କ୍ଲୋରାଇଡ ବା NH4Cl କଣ ଗୋଟେ ଉର୍ଦ୍ଧ୍ୱପାତୀ ଉପାଦାନ ହେଲା। ତ ଏବେ ଆମେ ଯଦି ଏମୋନିୟମ କ୍ଲୋରାଇଡ ଏବଂ ସୋଡିୟମ କ୍ଲୋରାଇଡ ର ଦ୍ରବଣକୁ ଗରମ କରିବା ତେବେ କଣ ହବ ନା ଏମୋନିୟମ କ୍ଲୋରାଇଡ ଗ୍ୟାସୀୟ ଅବସ୍ଥାରେ ପରିଣତ ହେଇଯିବ। ତ ଏହିପରି ଉର୍ଦ୍ଧ୍ୱପାତୀ ଉପାଦାନ ମିଶ୍ର ହେଇଥିବା ଉପାଦାନକୁ ଆମେ ଉର୍ଦ୍ଧ୍ୱପାତନ ପ୍ରଣାଳୀରେ ପୃଥକ କରିପାରିବା। ଉର୍ଦ୍ଧ୍ୱପାତନ ପ୍ରଣାଳୀ କେମିତି କରିବା ନା ଦିଟାର ମିଶ୍ରଣକୁ ଆମେ ଗରମ କରିଦବା। ତ ଗରମ କଲେ ଏମୋନିୟମ କ୍ଲୋରାଇଡ ଗ୍ୟାସୀୟ ଅବସ୍ଥାରେ ପରିବର୍ତ୍ତନ ହେଇଯିବ ଏବଂ ଯୋଉ ପାତ୍ରରେ ରଖି ଗରମ କରିଥିବା ତାର ଠିପିକୁ ଯଦି ଆମେ ବନ୍ଦ କରି ରଖିଥିବା ତେବେ ତାହା ସେଇ ଠିପି ପାଖରେ ଉପର ପାଖରେ ସେଇଠି ଜମା ହେଇ ରହିଯିବ। ଏବଂ ଏହିପରି ଭାବରେ ଆମେ ଏମୋନିୟମ କ୍ଲୋରାଇଡ କୁ ସୋଡିୟମ କ୍ଲୋରାଇଡ ପାଖରୁ ଅଲଗା କରିପାରିବା। ତେବେ କେଉଁ ପ୍ରୋସେସରେ ଆମେ ଅଲଗା କରିବା? ଉର୍ଦ୍ଧ୍ୱପାତନ। ତେଣୁ ୟାର ଉତ୍ତର କଣ ହବ? ଉର୍ଦ୍ଧ୍ୱପାତନ ୟାର ଉତ୍ତର ହବ। ବୁଝିହେଲା? ତେଣୁ ନା ଯେଉଁ ମିଶ୍ରଣରେ ଉର୍ଦ୍ଧ୍ୱପାତୀ ବା ସବ୍ଲିମେବଲ ଉଦ୍ବାୟୀ ଉପାଦାନକୁ ଅଣ ଉଦ୍ବାୟୀ ସରି ଅଣ ଉର୍ଦ୍ଧ୍ୱପାତୀ ବା ନନ୍ ସବ୍ଲିମେବଲ ଅପଦ୍ରବ ଠାରୁ ଅଲଗା କରିବା ପାଇଁ ଉର୍ଦ୍ଧ୍ୱପାତନ ପ୍ରଣାଳୀ ଅବଲମ୍ବନ କରାଯାଏ। ତ ଆମେ ଉଦ୍ବାୟୀ ସରି ଉର୍ଦ୍ଧ୍ୱପାତୀ ଉପାଦାନକୁ ଅଣ ଉର୍ଦ୍ଧ୍ୱପାତୀ ଉପାଦାନ ଠାରୁ ଅଲଗା କରିବା ପାଇଁ କେଉଁ ପ୍ରୋସେସ ବା କେଉଁ କୌଶଳ ଅବଲମ୍ବନ କରିବା ନା ଉର୍ଦ୍ଧ୍ୱପାତନ କୌଶଳ ଅବଲମ୍ବନ କରିବା। ବୁଝିହେଲା? ତ ଚାଲନ୍ତୁ ଆମର ନେକ୍ସଟ କ୍ୱେଶ୍ଚନ କୁ ଯିବା। ଆମର ନେକ୍ସଟ କ୍ୱେଶ୍ଚନ ଅଛି, ଗୋଟେ କାର ର ଇଞ୍ଜିନ ତେଲରେ ରହିଯାଇଥିବା ଛୋଟ ଛୋଟ ଧାତୁ ଖଣ୍ଡ ମାନଙ୍କର ପୃଥକୀକରଣ। ଆମେ କେଉଁ କୌଶଳ ଅବଲମ୍ବନ କରିକି କାର ଇଞ୍ଜିନ ତେଲରେ ରହିଯାଇଥିବା ଛୋଟ ଛୋଟ ଧାତୁ ଖଣ୍ଡ ମାନଙ୍କର ପୃଥକୀକରଣ କରିପାରିବା? ତ ଉତ୍ତର ଦିଅନ୍ତୁ ସମସ୍ତେ। ନିଜ ନିଜ ଭିତରେ ଷ୍ଟୁଡେଣ୍ଟ ଜମା ବି କଥା ହୁଅନ୍ତୁନି। ଯାହା ବି ପଚରା ହଉଛି କ୍ଲାସରେ, ଯାହା ପଚରା ହଉଛି କେବଳ ସେଇଟା ହିଁ ଆପଣ ଚାଟ ବକ୍ସରେ ଟାଇପ କରନ୍ତୁ। ତ ସମସ୍ତେ ଉତ୍ତର ଦେଇ ସାରିଲେଣି ବୋଧେ। ଦେଖିବା ଆମେ ଏହାର ଉତ୍ତର କଣ ହବ। ପ୍ରଶ୍ନଟି ଥିଲା, ଗୋଟିଏ କାର ଇଞ୍ଜିନ ତେଲରେ ରହିଯାଇଥିବା ଛୋଟ ଛୋଟ ଧାତୁ ଖଣ୍ଡ ମାନଙ୍କର ପୃଥକୀକରଣ କେଉଁ କୌଶଳ ଅବଲମ୍ବନ କରିକି କରାଯାଏ? ତ ମିଶ୍ରଣକୁ ଆମେ କଣ କରିବା, ପ୍ରଥମ କଣ କରିବା ଯେ ଗୋଟେ ଇଞ୍ଜିନ ତେଲ ଆଉ ଛୋଟ ଛୋଟ ଧାତୁ ଖଣ୍ଡ ମାନଙ୍କର ଯୋଉ ମିଶ୍ରଣଟା ଅଛି ତାକୁ ଆମେ କିଛି ସମୟ ସ୍ଥିର ଗୋଟେ ଜାଗାରେ କିଛି ସମୟ ସ୍ଥିର ରଖିଦବା। ତା ଫଳରେ କଣ ହବ ନା ମିଶ୍ରଣରେ ଥିବା ଧାତୁ ଖଣ୍ଡ ଗୁଡିକ ତଳେ ବସିଯିବ। ଠିକ ଅଛି। ତ ତାପରେ କଣ, ତାକୁ ପରେ ଫିଲ୍ଟର ପେପର ଦ୍ଵାରା ଆମେ ଛାଣିଦବା। ଏହିପରି ଭାବରେ ଆମେ ମିଶ୍ରଣରୁ ଛୋଟ ଧାତୁ ଖଣ୍ଡ ମାନଙ୍କୁ ପୃଥକ କରିପାରିବା ଏବଂ ସେଇ ପଦ୍ଧତି ଯୋଉ ପଦ୍ଧତିରେ ଆମେ ଏଇଟାକୁ କରିବା ତାକୁ କଣ କୁହାଯାଉଛି? ପରିସ୍ରବଣ କୁହାଯାଉଛି। ତେଣୁ ତମର ଠିକ ଉତ୍ତର କଣ ହବ? ପରିସ୍ରବଣ। ରାଇଟ? ଓକେ, ବୁଝିହେଲା ତ? ସମସ୍ତେ ବୁଝିପାରୁଛନ୍ତି ଷ୍ଟୁଡେଣ୍ଟସ? ଯଦି କିଛି ବି ଡାଉଟ ଥିବ ତ କମେଣ୍ଟ ସେକ୍ସନରେ ସେଇଟା ଟାଇପ କରିଦେବେ। ଓକେ, ଫାଇନ, ଭେରି ଗୁଡ। ତେବେ ଆମର ନେକ୍ସଟ କ୍ୱେଶ୍ଚନ ଆଡକୁ ଯିବା। ନେକ୍ସଟ କ୍ୱେଶ୍ଚନ ଅଛି, ଫୁଲର ପାଖୁଡାର ନିର୍ଯାସରୁ କିମ୍ବା ଏକ୍ସଟ୍ରାକ୍ଟ, ଯୋଉ ପାଖୁଡାର ଏକ୍ସଟ୍ରାକ୍ଟ ଯୋଉଟା ଥାଏ, ବିଭିନ୍ନ ବର୍ଣ୍ଣକଣା ବା ଉପାଦାନର ପୃଥକୀକରଣ କେଉଁ ପଦ୍ଧତି ଅବଲମ୍ବନ କରିକି କରାଯାଉଛି? ଫୁଲ ପାଖୁଡାର ନିର୍ଯାସରୁ ବିଭିନ୍ନ ବର୍ଣ୍ଣକଣାର ପୃଥକୀକରଣ। ତ କମେଣ୍ଟ ସେକ୍ସନରେ ଟାଇପ କରନ୍ତୁ ଉତ୍ତରଟି କଣ ହବ। ଯାହାକୁ ଯୋଉ ଉତ୍ତର ଆସୁଛି, ଯିଏ ଯୋଉ ଉତ୍ତରଟି ଠିକ ଭାବୁଛ ସେମାନେ ସେଇ ଉତ୍ତରଟି ଟାଇପ କରନ୍ତୁ। ଓକେ, ତ ଏଇଟା ଆମେ ଏଇ ପଦ୍ଧତି ବିଷୟରେ, କୌଶଳ ବିଷୟରେ ଜାଣିବା ପାଇଁ ଗୋଟିଏ ପରୀକ୍ଷା କରିବା। ତ ପରୀକ୍ଷାରେ ପ୍ରଥମ ଆମେ କଣ କରିବା, ଗୋଟେ ଲିଟମସ୍ ପେପର ନେବା ଏବଂ ସେଇଥିରେ ଗୋଟେ ଗାର ପକେଇଦବା, ଯେମିତି କି ଚିତ୍ରରେ ନିଆ ହେଇଛି। ଗୋଟିଏ ଫିଲ୍ଟର ପେପରରେ ଗୋଟେ ଗାର ପକେଇଦେଲୁ ଆମେ ଏବଂ କଣ କରିବା, ତା ମଝିରେ କାଳିରେ ଗୋଟିଏ ବିନ୍ଦୁ ଦେଇଦବା, ଗୋଟେ ଡଟ୍ କରିଦବା। ତାପରେ କଣ କରିବା, ସେ ପେପରକୁ, ସେ ଫିଲ୍ଟର ପେପରକୁ ଗୋଟେ ଜଳ ଯୋଉଠି ବିକର ଥିବ, ଗୋଟେ ବିକରେ ଯୋଉ ଜଳ ଥିବ ତା ସେଇଥିରେ ଆମେ ବୁଡେଇ ଦବା, ଯେମିତି ଚିତ୍ରରେ ଦିଆହେଇଛି ସେମିତି ଆମେ ବୁଡେଇ ରଖିବା। ତା ଫଳରେ କଣ ହବ ନା ଫିଲ୍ଟର ପେପରଟି ଜଳ ଅବଶୋଷଣ କରିବ, ସେଠି ଜଳ ଏବଜର୍ବ ହବ ଏବଂ ସେଇଥିରୁ ରଙ୍ଗ ମାନେ ଜଳରେ ଯୋଉ ରଙ୍ଗ ଦ୍ରବୀଭୂତ ରହିଛି କିମ୍ବା ଯୋଉ କଣିକା ଦ୍ରବୀଭୂତ ରହିଛି ସେଇଟା ସେ ଫିଲ୍ଟର ପେପରରେ ଧୀରେ ଧୀରେ ଉପରକୁ ଉପରକୁ ଉଠିଯିବ। ତ ଏଇଥିରେ ଆମେ ଆଉ ଗୋଟେ ଜିନିଷ ମାର୍କ କରିବା ଯେ ଅଧିକ ଯୋଉ ରଙ୍ଗଟି ଅଧିକ ଦ୍ରବଣୀୟ ହେଇଥିବ ସେଇଟା ପ୍ରଥମ ବାହାରି ଆସିବ ସେଇଠୁ ଏବଂ କମ ଦ୍ରବଣୀୟ ରଙ୍ଗଟି ପରେ ଏକ୍ସଟ୍ରାକ୍ଟ ହେଇଯିବ।
ତେଣୁ ଏଇ ଯୋଉ ପଦ୍ଧତି ଯୋଉଥିରେ ଆମେ ଜଳରୁ କିମ୍ବା କୌଣସି ତରଳ ପଦାର୍ଥରୁ ସେଇଠୁ ଆମେ କଣିକା ଗୁଡିକୁ ବାହାରକୁ ଆଣିଲୁ, ସେଇ ପଦ୍ଧତିକୁ କଣ କୁହାଯାଉଛି? କ୍ରୋମାଟୋଗ୍ରାଫି କୁହାଯାଉଛି। ଏଇ ପ୍ରଣାଳୀରେ ଗୋଟିଏ ଦ୍ରବଣରେ ଥିବା ଏକାଧିକ ଦ୍ରବକୁ ଆମେ ଅଲଗା କରିପାରିବା। ତେଣୁ ୟାର ଠିକ ଉତ୍ତର କଣ ହବ? କ୍ରୋମାଟୋଗ୍ରାଫି। ଆଚ୍ଛା, କ୍ରୋମାଟୋଗ୍ରାଫି ଯୋଉ ଶବ୍ଦ, ଏଇଟା ଗୋଟେ ଗ୍ରୀକ ୱାର୍ଡ। ଏହାର ଅର୍ଥ ହେଲା କ୍ରୋମା ଅର୍ଥ ହଉଛି ରଙ୍ଗ। ତେଣୁ ଏହାର ନାମ କଣ? କ୍ରୋମାଟୋଗ୍ରାଫି। କୌଣସି ରଙ୍ଗ କିମ୍ବା କୌଣସି କଣିକାକୁ କୌଣସି ଦ୍ରବଣରୁ ଅଲଗା କରିବାକୁ ସେଇ ପଦ୍ଧତିକୁ କଣ କହୁଛୁ ଆମେ? କ୍ରୋମାଟୋଗ୍ରାଫି। ତ ଫୁଲ ପାଖୁଡାର ନିର୍ଯାସରୁ ବିଭିନ୍ନ ବର୍ଣ୍ଣକଣାର ପୃଥକୀକରଣ ଆମେ କୋଉ ପଦ୍ଧତିରେ କରିପାରିବା? କ୍ରୋମାଟୋଗ୍ରାଫି ପଦ୍ଧତିରେ ଆମେ କରିପାରିବା। ତ କ୍ରୋମାଟୋଗ୍ରାଫିର ପ୍ରୟୋଗ କହିଦଉଛି। କ୍ରୋମାଟୋଗ୍ରାଫିର ପ୍ରୟୋଗ ଆମେ ଆଉ କୋଉଠି କରିପାରିବା? ତ ରଞ୍ଜକରେ ଥିବା ରଙ୍ଗ ମାନଙ୍କୁ ଅଲଗା କରିବା ପାଇଁ ୟାର ବ୍ୟବହାର ଆମେ କରିପାରିବା। ୟାର ପ୍ରୟୋଗ କ୍ରୋମାଟୋଗ୍ରାଫି ସାହାଯ୍ୟରେ ଆମେ ରଞ୍ଜକରୁ ରଙ୍ଗ ମାନଙ୍କୁ ଅଲଗା କରିପାରିବା। ଆଉ କଣ, ପ୍ରାକୃତିକ ରଙ୍ଗରୁ ବର୍ଣ୍ଣକଣା ବା ପିଗମେଣ୍ଟ ଗୁଡିକୁ ଆମେ ଅଲଗା କରିପାରିବା। ଆମେ କ୍ରୋମାଟୋଗ୍ରାଫିର ପ୍ରୟୋଗ କରିକି ପ୍ରାକୃତିକ ରଙ୍ଗରୁ ଯେତି ସେଇଥିରେ ଯାହା ବର୍ଣ୍ଣକଣା ବା ପିଗମେଣ୍ଟ ଥିବ ତାକୁ ଅଲଗା କରିପାରିବା। ଆଉ ନିଶା ଦ୍ରବ୍ୟକୁ ରକ୍ତରୁ ଅଲଗା କରିପାରିବା ଏଇ ପଦ୍ଧତି ଅବଲମ୍ବନ କରିକି। ବୁଝିହେଲା? ତେଣୁ ଏଇ ପ୍ରଶ୍ନ ଯୋଉ ପ୍ରିଭିୟସ ପ୍ରଶ୍ନ ଥିଲା ତାର ଉତ୍ତର ହବ କ୍ରୋମାଟୋଗ୍ରାଫି। ଆମର ନେକ୍ସଟ କ୍ୱେଶ୍ଚନ କଣ ଅଛି ଦେଖିବା। ଆମର ନେକ୍ସଟ କ୍ୱେଶ୍ଚନ ହେଲା ଦହିରୁ ଲହୁଣୀର ପୃଥକୀକରଣ। ଆମେ ଦହିରୁ ଲହୁଣୀକୁ କେମିତି ପୃଥକ କରିବା? ତା ଉତ୍ତର ସମସ୍ତେ ଟାଇପ କରନ୍ତୁ। ଯାହାକୁ ବି ଉତ୍ତର ଆସୁଛି ସେ ଟାଇପ କରନ୍ତୁ, ଯାହାକୁ ଉତ୍ତର ଆସୁନି ସେମାନେ ବି ପ୍ଲିଜ ଆପଣ ଚେଷ୍ଟା କରନ୍ତୁ ଉତ୍ତର ଦବା ପାଇଁ। ଏଇ କ୍ଲାସରେ ନହେଲେ ଆପଣ ନେକ୍ସଟ କ୍ଲାସରେ ନିଶ୍ଚୟ ଆପଣଙ୍କ ଠିକ ଉତ୍ତର ଦେଇପାରିବେ। ସୋ ସମସ୍ତେ ପାର୍ଟିସିପେଟ କରନ୍ତୁ, ଜମା ବି ଚୁପ୍ ବସି ରହନ୍ତୁ ନାହିଁ କ୍ଲାସରେ, ସମସ୍ତେ କ୍ଲାସରେ ପାର୍ଟିସିପେଟ କରନ୍ତୁ। ଓକେ, ଠିକ ଅଛି। ତ କ୍ୱେଶ୍ଚନ ଟି ଥିଲା ଦହିରୁ ଲହୁଣୀର ପୃଥକୀକରଣ କେଉଁ କୌଶଳ ଅବଲମ୍ବନ କରିକି କରାଯାଏ? ତ ଉତ୍ତରଟି କଣ ହବ? ଏଟା କଣ? କ୍ଷୀର ବା ଦହିରୁ ଲହୁଣୀର ପୃଥକୀକରଣ। ଚିତ୍ରରେ ଆପଣ ଦେଖିପାରୁଥିବେ। ତ ଏଥିପାଇଁ ଗୋଟେ ପରୀକ୍ଷା ଆମେ କରିବା। କଣ କରିବା ନା ଦହିକୁ ଗୋଟେ ପରୀକ୍ଷା ନଳୀରେ ନେଇ ତାକୁ ସେଣ୍ଟ୍ରିଫ୍ୟୁଜିଂ ଯନ୍ତ୍ର ବା ଯଦି ଆପଣଙ୍କ ପାଖରେ ସେଣ୍ଟ୍ରିଫ୍ୟୁଜିଂ ଯନ୍ତ୍ର ନଥିବ ତେବେ ଯୋଉ ଆମ ରୋଷେଇ ଘରେ ଥାଏ ମନ୍ଥନ ଦଣ୍ଡ, ଯୋଉଟା କି ଚିତ୍ରରେ ଦେଖାଯାଇଛି, ତା ସାହାଯ୍ୟରେ ଆମେ ଘୁରେଇବା। ତ ଆକୁ ଯଦି ଆମେ ଘୁରେଇବା ତେବେ କଣ ହବ? କଣିକା ଗୁଡିକ ଦହିରେ ଯୋଉ କଣିକା ଗୁଡିକ ଅଛି ସେଟା ଦ୍ରୁତ ଗତିରେ ଘୁରିବା ଆରମ୍ଭ କରିବ। ତା ଦ୍ଵାରା ଅଧିକ ସାନ୍ଦ୍ରତା ବିଶିଷ୍ଟ କଣିକା ଗୁଡିକ ତଳେ ବସିଯିବ ଏବଂ ଯୋଉ କଣିକା ଗୁଡିକ ହାଲୁକା ସେଗୁଡାକ ଉପରକୁ ଉଠି ଆସିବ। ତେଣୁ ଏଇ ପଦ୍ଧତିର ନାମ କଣ ହେଲା ନା କେନ୍ଦ୍ରାପସାରଣ ପଦ୍ଧତି। ତେଣୁ ଲହୁଣୀଟା ଯେହେତୁ ହାଲୁକା ସେଇଟା ଉପରକୁ ଉଠି ଆସିଯିବ ଏବଂ ଆମେ ସେଇଥିରୁ ଦହିରୁ ଲହୁଣୀକୁ ଆମେ ଅଲଗା କରିପାରିବା। ତେଣୁ ଆମର ଠିକ ଉତ୍ତର କଣ ହବ? କେନ୍ଦ୍ରାପସାରଣ ପଦ୍ଧତି। କେନ୍ଦ୍ରାପସାରଣ ପଦ୍ଧତି ଅବଲମ୍ବନ କରି ଆମେ ଦହିରୁ ଲହୁଣୀକୁ ପୃଥକ କରିପାରିବା। ଓକେ, ତ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସକୁ ଆଗକୁ ବଢେଇବା ପୂର୍ବରୁ ଆଉ ଗୋଟିଏ କଥା କହି ରଖୁଛି। ଆପଣମାନେ ଜାଣିଛନ୍ତି ଅଲରେଡି, ମୁଁ ଜାଣିଛି, ଫିର ବି ଆପଣମାନଙ୍କୁ ଆଉ ଗୋଟେ ଥର ମନେ ପକେଇ ଦଉଛି। ଆମ ଆବେତି ଲର୍ଣ୍ଣିଂ ର ଆପଣମାନଙ୍କ ପାଇଁ ଗୋଟେ ଲର୍ଣ୍ଣିଂ ଆପ୍ ଅଛି। ଆପଣମାନେ ଏଇ ଆପ୍ କୁ ପ୍ଲେ ଷ୍ଟୋରରୁ ପାଇପାରିବେ। ସୋ ଯୋଉମାନେ ଏଇ ଆପ୍ କୁ ଇନଷ୍ଟଲ କରିଦେଇଛନ୍ତି, ଭେରି ଗୁଡ। ଯୋଉମାନେ ଏପର୍ଯ୍ୟନ୍ତ ଏଇ ଆପ୍ କୁ ଇନଷ୍ଟଲ କରିନାହାନ୍ତି ସେମାନେ ଜଲ୍ଦି ଜଲ୍ଦି ଯାଇକି ନିଜ ନିଜ ପ୍ଲେ ଷ୍ଟୋରରୁ ଏଇ ଆପ୍ କୁ ଇନଷ୍ଟଲ କରିଦିଅନ୍ତୁ। ତ ଆପଣଙ୍କ ଫାର୍ଷ୍ଟ କାମ କଣ ହେଲା ନା କ୍ଲାସ ସରିଲା ପରେ ଆପଣ ଯୋଉମାନେ ବି ଏଇ ଆପ୍ କୁ ଇନଷ୍ଟଲ କରିନାହାନ୍ତି ସେମାନେ ଯାଇକି ପ୍ଲେ ଷ୍ଟୋରରେ ଆପଣ ସର୍ଚ୍ଚ କରିବେ ଆବେତି ଲର୍ଣ୍ଣିଂ ଆପ୍। ତ ସେଇଥିରେ ଏମିତି ଲୋଗୋ ଥିବା ଗୋଟେ ଆପ୍ ଆପଣଙ୍କୁ ଶୋ କରିବ। ଆପଣ ଏ ଆପ୍ କୁ ଇନଷ୍ଟଲ କରିଦିଅନ୍ତୁ। ଆପଣ ଯଦି ଏ ଆପ୍ କୁ ଇନଷ୍ଟଲ କରୁଛନ୍ତି କଣ ବେନିଫିଟ୍ସ ମିଳିବ ସେଇଟା ମଧ୍ୟ କହି ରଖୁଛି। ଆପଣ ଏଇ ଆପ୍ କୁ ଇନଷ୍ଟଲ କଲେ ଆମର କ୍ଲାସ 9 ର ଯେତିକି ବି ଆପଣଙ୍କ 9 କ୍ଲାସ ର ଷ୍ଟଡି ରିଲେଟେଡ ଭିଡିଓ, ବହୁତ ବହୁତ ଆନିମେଟେଡ ଭିଡିଓ ଆପଣମାନଙ୍କୁ ମିଳିପାରିବ। ତା ସହିତ ଆପଣଙ୍କର ଏକ୍ସାମ ଓରିଏଣ୍ଟେଡ କ୍ୱେଶ୍ଚନ୍ସ, ବିଭିନ୍ନ ଆସାଇନମେଣ୍ଟ ଆପଣ ସେଇଠି ପାଇପାରିବେ।
ଆହୁରି ବି ଷ୍ଟଡି ରିଲେଟେଡ ବହୁତ ଷ୍ଟଡି ଟିପ୍ସ ବି ଆପଣ ସେଇଠି ପାଇପାରିବେ। ସୋ ଆପଣ ଯଦି ଆପ୍ କୁ ଇନଷ୍ଟଲ କରୁଛନ୍ତି, ଆପଣ ସେଇଠି ଆପଣଙ୍କର ବୀଜଗଣିତ, ଜୀବ ବିଜ୍ଞାନ, ଇତିହାସ, ରାଜନୀତି ବିଜ୍ଞାନ, ଭୂଗୋଳ, ଜ୍ୟାମିତି, ଭୌତିକ ବିଜ୍ଞାନ, ଅର୍ଥନୀତି ବିଜ୍ଞାନ ସବୁର ଷ୍ଟଡି ନୋଟ୍ସ ପାଇପାରିବେ, ତାର ଆନିମେଟେଡ ଭିଡିଓ ପାଇପାରିବେ, ତାର ଏକ୍ସାମ ଓରିଏଣ୍ଟେଡ ଯୋଉ ଏକ୍ସାମ ରେ ଯୋଉ କ୍ୱେଶ୍ଚନ ଆସିବ ଆପଣମାନଙ୍କ ପାଇଁ ସିଲେକ୍ଟେଡ, ସେଇ ସିଲେକ୍ଟେଡ କ୍ୱେଶ୍ଚନ ପାଇପାରିବେ, ଆହୁରି ଆସାଇନମେଣ୍ଟ ମଧ୍ୟ ପାଇପାରିବେ ଆପଣ ସେଇ ଆପ୍। ସୋ ଷ୍ଟୁଡେଣ୍ଟ, ଜମା ବି ଲେଟ୍ ନ କରିକି ଆପଣ ଆମ ଆପ୍ କୁ ଇନଷ୍ଟଲ କରିଦିଅନ୍ତୁ କ୍ଲାସ ସରିଲା ପରେ ଓବିୟସଲି। ସୋ ଚାଲନ୍ତୁ ଆଜି ଆମେ ଆମର କ୍ଲାସ କୁ ଆଗକୁ ବଢେଇବା। ଆମର ନେକ୍ସଟ କ୍ୱେଶ୍ଚନ କଣ ଅଛି ଦେଖିବା। ଆମର ନେକ୍ସଟ କ୍ୱେଶ୍ଚନ ଅଛି, ଆମର ନେକ୍ସଟ କ୍ୱେଶ୍ଚନ ହେଲା ପାଣିରୁ ତେଲର ପୃଥକୀକରଣ। ଆମେ ପାଣିରୁ ତେଲକୁ କେମିତି ଅଲଗା କରିବା, ପୃଥକ ଅଲଗା କରିବା ବା ପୃଥକ କରିବା, ରାଇଟ? ତ I no ତମେ ସମସ୍ତେ ଜାଣିଛ, ଯୋଉମାନଙ୍କୁ ଯୋଉ ବି ଉତ୍ତର ଆସୁଛି ସେମାନେ ଫାର୍ଷ୍ଟ କମେଣ୍ଟ ସେକ୍ସନରେ ନିଜ ନିଜ ଉତ୍ତରକୁ ଟାଇପ କରିଦିଅନ୍ତୁ, ତାପରେ ଆମେ ଡିସ୍କସ କରିବା। ଓକେ, ଭେରି ଗୁଡ। ତ ଚାଲନ୍ତୁ ଷ୍ଟୁଡେଣ୍ଟସ, ନିଜ ଉତ୍ତରକୁ ଆପଣ ଚାଟ ବକ୍ସରେ ଯାଇକି ଟାଇପ କରନ୍ତୁ। ପ୍ରଶ୍ନ ପଚାରିଛି ପାଣିରୁ ତେଲର ପୃଥକୀକରଣ କେମିତି କରାଯିବ? ଓକେ, ତ ସମସ୍ତେ ନିଜ ଉତ୍ତର ଦେଇ ସାରିଥିବେ ଭାବୁଛି। ତ ଚାଲନ୍ତୁ ଆମେ ଡିସ୍କସ କରିବା ଆମେ କେମିତି ପାଣିରୁ ତେଲକୁ ପୃଥକ କରିବା। ତ ଆମ କଣ କରିବା, ଫାର୍ଷ୍ଟ କଣ ଦରକାର, ଆମେ ଯଦି ପାଣିରୁ ତେଲକୁ ଅଲଗା କରିବା ପାଇଁ ଚାହୁଁଛୁ ତେବେ ଆମକୁ ଗୋଟେ ପୃଥକକାରୀ ଫନେଲ ଦରକାର ଫାର୍ଷ୍ଟ, ହେଲା। ତ ଆମେ ସେଇ ଫନେଲରେ କଣ କରିବା, ପାଣି ଆଉ ତେଲର ଯୋଉ ମିଶ୍ରଣଟାକୁ ତାକୁ ଢାଳିକି କିଛି ସମୟ ତାକୁ ସ୍ଥିର ରଖିଦବା, ତାକୁ ଜମା ବି ହଲଚଲ କରେଇବାନି। ତ କିଛି ସମୟ ସ୍ଥିର ରଖିଦେଲା ପରେ କଣ କରିବା, ତା ଫଳରେ କଣ ହବ ନା ତେଲ ଜଳର ଏକ ପୃଥକ ଅଲଗା ଅଲଗା ସ୍ତର ସୃଷ୍ଟି ହବ। ତେଲଟା ଯେହେତୁ ହାଲକା, ତେଲଟା ପାଣି ଉପରେ ଫ୍ଲୋଟ କରିବ, ମାନେ ଭାସିକି ରହିବ ଏବଂ ଜଳଟା ତଳେ ରହିଯିବ। ଦିଟା ସ୍ତର ସୃଷ୍ଟି ହେଲା ପୃଥକକାରୀ ଫନେଲରେ। ତାପରେ କଣ ନା ଫନେଲ ବା ଫନେଲରେ ଯୋଉ ଷ୍ଟପ୍ କକ୍ ଅଛି ତାକୁ ଖୋଲିକି ଧୀରେ ଧୀରେ ଜଳକୁ ତଳ ବାଟ ଦେଇ କାଢି ନିଅ ଓ ଉପର ସ୍ତରରେ ଥିବା ତେଲ ଷ୍ଟପ୍ କକ୍ ନିକଟକୁ ଖସି ଆସିବା ମାତ୍ରେ ଷ୍ଟପ୍ କକ୍ କୁ ବନ୍ଦ କରିଦିଅ। ତ ଜଳଟା ବାହାରି ଗଲା, ଉପରେ ଯୋଉ କଣ ଥିଲା ତେଲଟା ଜଳରୁ ପୃଥକ ହେଇଗଲା। ତେଣୁ ପାଣିରୁ ତେଲର ପୃଥକୀକରଣ କରିବା ପାଇଁ କଣ ପୃଥକକାରୀ ଫନେଲ ସାହାଯ୍ୟରେ ଆମେ ପାଣିରୁ ତେଲକୁ ଅଲଗା କରିପାରିବା। ତେଣୁ ୟାର ଉତ୍ତର କଣ ହବ, ପୃଥକକାରୀ ଫନେଲ। ଜିରେ କଣ ହେଲା, ଚାହାରୁ ଚାହା ପତ୍ରର ପୃଥକୀକରଣ। ଆମେ ଯୋଉ ଚା ପିଉଛୁ ଷ୍ଟୁଡେଣ୍ଟସ, କାଲି ତମେ ତ ଜାଣିଛ କାଲି ନ୍ୟାସନାଲ ଟି ଡେ ଥିଲା, ରାଇଟ? ତ ଏଇ କ୍ୱେଶ୍ଚନ ବି ସେଇଥିରେ ଚା ଉପରେ ଅଛି। ତ ଆମେ ଦେଖିବା ଚାରୁ ଚା ପତ୍ରର ପୃଥକୀକରଣ କେମିତି କରାଯାଉ। କମେଣ୍ଟ କରନ୍ତୁ ଷ୍ଟୁଡେଣ୍ଟସ, ନିଜ ନିଜ ଉତ୍ତରକୁ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତାପରେ ଆମେ ଆକୁ ଡିସ୍କସ କରିବା, ଆମେ ଚାରୁ ଚା ପତ୍ରକୁ କେଉଁ ପଦ୍ଧତି ଅବଲମ୍ବନ କରିକି ଅଲଗା ବା ପୃଥକ କରିପାରିବା, ରାଇଟ? ଓକେ, ସୋ ଭାବୁଛି ସମସ୍ତେ ନିଜ ଉତ୍ତରକୁ କମେଣ୍ଟ ସେକ୍ସନରେ ବା ଚାଟ ବକ୍ସରେ ଟାଇପ କରିଦେଇଥିବେ। ଆମେ ଡିସ୍କସ କରିବା ଚାରୁ ଚା ପତ୍ରର ପୃଥକୀକରଣ ଆମେ କେମିତି କରୁଛୁ। ତ ଫାର୍ଷ୍ଟ କଣ, ଚାଲୁଣିରେ ଛାଣିବା। ଆମେ ଜାଣିଛୁ ଚା ଆଉ ଚା ପତ୍ରର ଯୋଉ ମିଶ୍ରଣଟା ବା ଦ୍ରବଣକୁ ଆମେ ଚାଲୁଣି, କାହିଁକି ନା ଚା ପତ୍ରଟା କଠିନ ଅବସ୍ଥାରେ ଥାଏ ଏବଂ ଚା ଟା ତରଳ ଅବସ୍ଥାରେ ଥାଏ ଏବଂ ତାକୁ ଅଲଗା କରିବା ପାଇଁ ବା ପୃଥକ କରିବା ପାଇଁ ଆମେ ତାକୁ ଚାହା ଛଙ୍କା ବା ଚାଲୁଣିରେ ଛାଣିକି ଆମେ ଚାହାରୁ ଚା ପତ୍ରକୁ ପୃଥକୀକରଣ କରିପାରିବା। ଏବେ ତା ପରବର୍ତ୍ତୀ ପ୍ରଶ୍ନ ହେଲା ବାଲିରୁ ଲୁହା ପିନର ପୃଥକୀକରଣ। ଆମେ ବାଲିରୁ ଲୁହା ପିନକୁ କେମିତି ପୃଥକ କରିବା?
ସମସ୍ତେ ନିଜ ଉତ୍ତରକୁ ଟାଇପ କରନ୍ତୁ ଚାଟ ବକ୍ସରେ। ଓକେ, ଦେଖିବା ତେବେ ବାଲିରୁ ଲୁହାପିନର ପୃଥକୀକରଣ କେମିତି ହଉଛି। ତ ବାଲିରୁ ଲୁହାପିନର ପୃଥକୀକରଣ କରିବା ପାଇଁ ଆମକୁ କଣ ଦରକାର? ଗୋଟିଏ ଚୁମ୍ବକ ଦରକାର। ତମେ ଜାଣିଛ ଚୁମ୍ବକ ଲୁହାକୁ ଆକର୍ଷଣ କରେ ବା ଆଟ୍ରାକ୍ଟ କରିଥାଏ। ତେଣୁ ଆମେ କଣ ଲୁହା ପିନ୍ କୁ ଯୋଉଟା ବାଲିରୁ ଲୁହା ପିନ୍ ଯୋଉଟା ମିଶିକି ଥିବ ତାକୁ ଅଲଗା କରିବା ପାଇଁ କଣ ନା ଗୋଟେ ଚୁମ୍ବକ ସାହାଯ୍ୟରେ ଆମେ ସେ ବାଲିରୁ ଲୁହା ପିନ୍ କୁ ଆମେ ଅଲଗା କରିପାରିବା। ତେଣୁ ଆକୁ କଣ କୁହାଯାଉଛି? ଏଇ ପଦ୍ଧତିକୁ ଚୁମ୍ବକୀୟ ପୃଥକୀକରଣ କୁହାଯାଉଛି। ତାପରେ କଣ ନା ଗହମ ଦାନାରୁ ଚୋପାର ପୃଥକୀକରଣ। ଆମେ ଗହମ ଦାନାରୁ ଚୋପାକୁ କେମିତି ପୃଥକ କରିବା? ଓକେ, ସମସ୍ତେ ଲେଖିଦେଲେ ତ ଗହମ କେଉଁ ପଦ୍ଧତିରେ ଆମେ ଗହମ ଦାନାରୁ ଚୋପାକୁ ପୃଥକ କରିପାରିବା ଦେଖିବା। ତ ଗହମ ଦାନାରୁ ଆମେ ଯଦି ଚୋପାକୁ ପୃଥକୀକରଣ କରିବା ପାଇଁ କଣ ନା କୁଲା ସାହାଯ୍ୟରେ ପାଛୋଟିକି ଆମେ ଗହମ ଦାନାରୁ ତାର ଚୋପାକୁ ପୃଥକ କରିପାରିବା। ଜାଣିଥିବା କୁଲା ସାହାଯ୍ୟରେ ପାଛୋଟିଲେ ସେଥିରେ ପବନ ମାନେ ପବନ ପ୍ରବାହିତ ହୁଏ ଏବଂ ଚୋପାଟା ଯେହେତୁ ହାଲୁକା ଥାଏ ତେବେ ସେଇ ପବନରେ ସେଇଟା ଉଡିକି ଗହମ ଦାନାରୁ ସେଇଟା ଅଲଗା ହେଇଯାଏ। ତେଣୁ ଉତ୍ତର କଣ ହବ ନା କୁଲାରେ ପାଛୋଟିବା ଦ୍ଵାରା ଆମେ ଗହମ ଦାନାରୁ ଚୋପାକୁ ପୃଥକ କରିପାରିବା। ଏବେ ତା ପରବର୍ତ୍ତୀ ପ୍ରଶ୍ନ ହେଲା ଜଳରେ ଭାସୁଥିବା ସୂକ୍ଷ୍ମ ପଙ୍କ କଣିକା ମାନଙ୍କର ପୃଥକୀକରଣ। ଆମେ ଜଳରେ ଯୋଉ ସୂକ୍ଷ୍ମ ପଙ୍କ କଣିକା ମାନେ ଭାସୁଛି ତାକୁ କେମିତି ପୃଥକ କରିବା? ତ ସୋ ଷ୍ଟୁଡେଣ୍ଟସ, ତାର ଉତ୍ତରକୁ ଆପଣ କମେଣ୍ଟ ସେକ୍ସନରେ ଟାଇପ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା ଆମେ ଜଳରେ ଭାସୁଥିବା ସୂକ୍ଷ୍ମ ପଙ୍କ କଣିକା ଗୁଡିକୁ କେମିତି ଅଲଗା କରିବା। ତ କଣ ଫାର୍ଷ୍ଟ ଚିତ୍ରରେ ଦେଖାଯାଇଛି water containing insoluble impurities ବା ତାକୁ କଣ କୁହାଯାଉଛି? ସୂକ୍ଷ୍ମ ପଙ୍କଯୁକ୍ତ କଣିକା, ଜଳ କଣିକା। ତ ତାକୁ ଆମେ କଣ କରିବା, ଯଦି ଆମେ ସୂକ୍ଷ୍ମ ପଙ୍କ କଣିକା ଯୁକ୍ତ ଜଳକୁ ଆମେ ଗୋଟେ ପାତ୍ରରେ ନେଇକି ତାକୁ ସ୍ଥିର ରଖିଦବା, ତେବେ ସେଇଟା କଣ ହବ ନା ସେଥିରେ ଥିବା ଯୋଉ ସୂକ୍ଷ୍ମ କଣିକା ବା ପଙ୍କ କଣିକା ଗୁଡିକ ଧୀରେ ଧୀରେ ପାତ୍ରର ତଳ ଅଂଶରେ ବସିଯିବ ଏବଂ ପାତ୍ରର ଉପର ଅଂଶରେ ଆମେ ଜଳଟିକି ଯୋଉ ସ୍ୱଚ୍ଛ ଜଳକୁ ବା କ୍ଲିୟର ୱାଟରକୁ ଆମେ ପାଇପାରିବା। ତେଣୁ ଏଇ ପଦ୍ଧତିରେ ଆମେ ଜଳରେ ଭାସୁଥିବା ସୂକ୍ଷ୍ମ ପଙ୍କ କଣିକା ମାନଙ୍କୁ ପୃଥକ କରିପାରିବା। ଏ ପଦ୍ଧତିକୁ କଣ କୁହାଯାଉଛି? ଅବକ୍ଷେପଣ କୁହାଯାଉଛି। ବୁଝିହେଲା? ତ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନ କଣ ଅଛି। ଆମର ନେକ୍ସଟ କ୍ୱେଶ୍ଚନ ବା କ୍ୱେଶ୍ଚନ ନମ୍ବର 2 ରେ ଦେଇଛି ଦ୍ରବଣ, ଦ୍ରାବକ, ଦ୍ରବ, ମିଳେଇ ଯିବା, ଦ୍ରବୀଭୂତ ହେବା, ଅଦ୍ରବୀଭୂତ, ଛାଣିବା ଓ ବଳକା ଅଂଶ ଇତ୍ୟାଦି ଶବ୍ଦ ବ୍ୟବହାର କରି ଚାହା ପ୍ରସ୍ତୁତିର ସୋପାନ ଗୁଡିକ ଲେଖ। ଏଇ ଶବ୍ଦକୁ ସବୁ ବ୍ୟବହାର କରିକି ଚାହା ପ୍ରସ୍ତୁତିର ସୋପାନ ଗୁଡିକ ଲେଖ। ସୋ ତମକୁ ସମସ୍ତଙ୍କୁ ଚାହା ପ୍ରସ୍ତୁତ ମାନେ ଚା ବନେଇ ଆସୁଛି ତ? ତ ଏବେ ଆମେ କଣ କରିବା, ସେଇ ଚା ପ୍ରସ୍ତୁତିର ଯୋଉ ସୋପାନ, ସେଇ ଚା ପ୍ରସ୍ତୁତି କେମିତି କରାଯାଏ ଏଇ ଶବ୍ଦ ସବୁ ଶବ୍ଦ ବ୍ୟବହାର କରିକି ଆମେ ସେଇଠି ଚା ବନେଇବାର ରେସିପି ବା ତାର ସୋପାନ ସବୁ ଲେଖିବା। ତା ଚା ବନେଇବାର ରେସିପି ଆମେ ଲେଖିବା। ସୋ ଫାର୍ଷ୍ଟ କଣ କରିବା, ଫାର୍ଷ୍ଟ ରେସିପିରେ କଣ ଆସିଲା ନା ଆମେ ପାଣିକୁ ଫୁଟେଇବା। ତ ଚା ଗରମ କରିବା ପାଇଁ କଣ ନା ଫାର୍ଷ୍ଟ ଆମେ ପାଣିକୁ ଫୁଟେଇବା। ଏଠି ପାଣି କଣ ନା ଦ୍ରାବକ। ଆମେ ଦ୍ରାବକ ପାଣି ବା ଦ୍ରାବକକୁ ଆମେ ଫୁଟେଇବା। ସେକେଣ୍ଡ ଷ୍ଟେପରେ ହେଲା ଯେ ଫୁଟନ୍ତା ପାଣିରେ ଚାହା ପତ୍ର ମିଶେଇବା, ଯୋଉଠି କି ଚାହା ପତ୍ରଟା ଆମ କଣ ନା ଦ୍ରବ ହେଲା। ତାପରେ କଣ ନା ଚାହା ଛଣା ସାହାଯ୍ୟରେ ଆମେ ତାକୁ ଛାଣିଦବା। ଯୋଉ ପାଣି ଆଉ ଚା ଅଛି ସେଟା ଚା ଛଣା ସାହାଯ୍ୟରେ ଆମେ ତାକୁ ଛାଣିଦବା। ଯୋଉ ଫୁଟା ପାଣି ଚା ପତି ଯୋଉ ଫୁଟା ପାଣିରେ ଥିବ ତାକୁ ଆମେ ଚା ଛଣା ସାହାଯ୍ୟରେ ଛାଣିଦେବା। ଏବଂ ସେଇ ପଦ୍ଧତିଟାକୁ କଣ କୁହାଯାଏ, ଛଣା ପଦ୍ଧତିଟାକୁ କଣ କୁହାଯାଉଛି? ପରିସ୍ରବଣ କୁହାଯାଉଛି। ତାପରେ କଣ କରିବା ନା ଛଣା ଚାହା ପତ୍ର ବା ଯୋଉଟା କି ଅଦ୍ରବୀଭୂତ ପଦାର୍ଥ ସେଇଟା କଣ ଚା ପତିରେ ସେଇ ଛଣାରେ ରହିଯିବ ଏବଂ ଯୋଉଟା ଦ୍ରବୀଭୂତ ପଦାର୍ଥ ଅର୍ଥାତ୍ ଯୋଉ ରେଡ୍ ଟି ଟା, ନାଲି ପାଣି ଚା ପାଣିଟା, ସେଇଟା ବୋହିଯିବ, ସେଇଟା ଛାଣି ହୋଇ ରହିବ। ତେଣୁ ନାଲି ଚାଟା ତାପରେ ଆମକୁ କଣ ପାଇବା? ଆମେ ନାଲି ଚା ପାଇବା, ଯୋଉଟା କି ଯାହାକୁ ଆମେ କଣ କହିବା? ଦ୍ରବଣ। ବୁଝିହେଲା ତ? ଏଇ ସବୁ ଶବ୍ଦ ବ୍ୟବହାର କରିକି ଆମେ ଚା ପ୍ରସ୍ତୁତ କରିବାର ସୋପାନ ଗୁଡିକୁ ଲେଖିଦେଲୁ। ତ ଷ୍ଟୁଡେଣ୍ଟସ, ଏଇ ସବୁ ଜିନିଷ ଯୋଉଟା ବି ଏଇ ଭିଡିଓରେ ଆଜିର କ୍ଲାସରେ ଡିସ୍କସ ହେଲା, ସେଇଟା ଆପଣ ନୋଟ କରିକି ଲେଖୁଥିଲେ ତ? ମୁଁ ଏଇଟା ଆଉ ଥରେ କହି ରଖୁଛି, ଯୋଉମାନେ ନୋଟ କରିବି ନାହାନ୍ତି, ଭିଡିଓଟିକୁ ଆଉ ଗୋଟିଏ ଥର ଦେଖିକି ନୋଟ କରି ରଖିବେ। ଆମେ ଯାହା ବି କ୍ୱେଶ୍ଚନ ଡିସ୍କସ କରୁଛୁ, ତାର ଆନ୍ସର ସବୁ ଆପଣ ନୋଟ କରି ରଖନ୍ତୁ। ଭାବୁଛି ଆଜିର କ୍ଲାସଟି ସମସ୍ତେ ବୁଝିପାରିଥିବେ। ତ ଯଦି ଆପଣଙ୍କର କୋଉଠି ବି ଡାଉଟ ଥିବ, ତ ସେଇଟା ଆପଣ କମେଣ୍ଟ ସେକ୍ସନରେ ଯାଇକି ଟାଇପ କରିପାରିବେ, କିମ୍ବା ଆମର ଯୋଉ ହ୍ୱାଟ୍ସଆପ ନମ୍ବର ଅଛି, ସେଇଠି ମଧ୍ୟ ଆପଣ ଆପଣଙ୍କ ଡାଉଟ ସବୁ ପଚାରି ପାରିବେ। ତ ଆଜି ତ ସମୟ ହେଇଯାଇଛି ଷ୍ଟୁଡେଣ୍ଟସ, ଆଜିର କ୍ଲାସକୁ ଆମେ ଏଇଠି ରଖିବା। ପୁଣି ଯୋଉ ରେଷ୍ଟ କ୍ୱେଶ୍ଚନ, ସେଇଟା ଆମେ ଆମର ନେକ୍ସଟ କ୍ଲାସରେ ଡିସ୍କସ କରିବା। ଆଜିର କ୍ଲାସକୁ ସାରିବା ପୂର୍ବରୁ, ଆଜି କ୍ଲାସକୁ ସମାପ୍ତ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ପୁଣି ଥରେ ମନେ ପକେଇ ଦଉଛି, ଆମ ଆବେତି ଲର୍ଣ୍ଣିଂ ର ୟୁଟ୍ୟୁବ ଚ୍ୟାନେଲ ରେ, ୟୁଟ୍ୟୁବ ରେ ଗୋଟେ ଚ୍ୟାନେଲ ଅଛି, ତାକୁ ଆପଣ ସବସ୍କ୍ରାଇବ କରିଦିଅନ୍ତୁ ଓ ତା ପାଖରେ ଥିବା ବେଲ ଆଇକନକୁ ଆପଣ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତା ଫଳରେ ଆପଣମାନେ ଆମ ପାଠର ନୋଟିଫିକେସନ କିମ୍ବା କୋଉ ବି ଆପଣଙ୍କ ପାଠ ରିଲେଟେଡ କୋଉ ବି ଭିଡିଓ ୟୁଟ୍ୟୁବ ରେ ଅପଲୋଡ ହବ, ତାର ସାଙ୍ଗେ ସାଙ୍ଗେ ଆପଣମାନଙ୍କୁ ନୋଟିଫିକେସନ ମିଳିପାରିବ। ସୋ ଷ୍ଟୁଡେଣ୍ଟସ, ଆଉ ଜମା ବି ଲେଟ୍ କରନ୍ତୁ ନାହିଁ। ସମସ୍ତେ ଆମ ୟୁଟ୍ୟୁବ ଚ୍ୟାନେଲକୁ ଯୋଉମାନେ ସବସ୍କ୍ରାଇବ କରିଛନ୍ତି, ଭେରି ଗୁଡ। ଯୋଉମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ତା ପାଖରେ ଥିବା ବେଲ ଆଇକନକୁ ପ୍ରେସ୍ କରନ୍ତୁ, ଆମ ଭିଡିଓକୁ ସେୟାର କରନ୍ତୁ, ଆମ ଭିଡିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଆମ ଭିଡିଓକୁ ନିଜ ନିଜେ ଦେଖନ୍ତୁ, ତା ସହିତ ନିଜ cousin, friends, relatives, family member ସମସ୍ତଙ୍କ ସହିତ ସେୟାର କରନ୍ତୁ। ଆଉ କମେଣ୍ଟ କରିକି ଜଣାନ୍ତୁ ଷ୍ଟୁଡେଣ୍ଟସ, ଆମ ଭିଡିଓଟି କେମିତି ଲାଗିଲା, ଆମ ପଢା କେମିତି ଲାଗିଲା, ସେଇଟା କମେଣ୍ଟ କରିକି ଜଣାନ୍ତୁ। ସୋ ଚାଲନ୍ତୁ, ଆଜିର କ୍ଲାସକୁ ଆମେ ଏଇଠି ରଖିବା। Thank you. ପୁଣି ଦେଖା ହବା ଆମର ନେକ୍ସଟ କ୍ଲାସରେ। Okay, good night, students.